ମୋ ମନ ସବୁବେଳେ କହୁଛି, ନାହିଁ, ମୋ ପୁଅ ଜିଇଛି, ଅଛି, ମୋ ପୁଅ ବଞ୍ଚିଛି। ଏରା ଏତେ ସବୁ କଲେଣି, ତଥାପି ମୋ ମନ ମାନୁନି।
ବଞ୍ଚିଥିବା ବେଳେ ଦେଶକୁ, ଶହୀଦ ହେବା ପରେ ଘରକୁ ସୁରକ୍ଷା ଦେଉଛନ୍ତି ଶହୀଦ ପୁଅ। ଘରେ ନଥାଇ ପୁଅ ବଞ୍ଚିବାର ଅନୁଭବ କରୁଛନ୍ତି ପରିବାର ଲୋକେ। ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ହେଲେ ନିରୁତ୍ତର ରହୁଛନ୍ତି ବାପା ମା। ଆଜି ହେଉଛି ଶହୀଦ ପୁଅ ସରୋଜଙ୍କ ଦଶାହ କାର୍ଯ୍ୟ। ବିତିଗଲାଣି 10 ଦିନ, କିନ୍ତୁ ଏବେ ବି ପରିବାର ଲୋକେ ଅନୁଭବ କରୁଛନ୍ତି ଯେ ପୁଅ ବଞ୍ଚିଛି। ଏମିତି କିଛି ଘଟଣା ପରିବାର ଲୋକଙ୍କ ସହ ଘଟୁଛି ଯେ ଲାଗୁଛି ପୁଅ ଏହି ପାଖ ଆଖରେ ରହିଛି ଆଉ ଆମକୁ ସୁରକ୍ଷା ଦେଉଛି। ଘରେ ପଶୁ ପଶୁ ଥୁଆ ହୋଇଛି ଶହୀଦ ପୁଅର ଫଟୋ, ଆଉ ସେହିଠାରେ ହିଁ ରହି ଘର ଲୋକଙ୍କୁ ସୁରକ୍ଷା ଦେଉଛି ଶହୀଦ ପୁଅଙ୍କ ଆତ୍ମା। କେତେବେଳେ ବାପାଙ୍କ ସ୍ୱପ୍ନରେ ଆସୁଛନ୍ତି ତ ଆଉ କେତେବେଳେ ମାଙ୍କୁ ଅନୁଭବ କରାଉଛନ୍ତି ଯେ ମୁଁ ଏବେ ବି ତୋ କୋଳ ଛାଡ଼ି ଯାଇନି, ତୋ କୋଳ ସବୁବେଳେ ମୋ ପାଇଁ ରହିଛି। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ମୁଁ ପୁଣି ଥରେ ତୋ କୋଳରେ ଜନ୍ମ ନେବି।
ମୁଁ ରାତିରେ ଦେଖିଲି ଗୋଟେ ଧଳା ପଥର ପାଣି, ଆଉ ପାଣି ଉପରେ ସେ ଭାସୁଛି, ତା ଉପରେ ପଥରଟା ନଦା ହେଇଛି, ଛାତି ଉପରେ ପଥରଟା ଏମିତି ମୁଣ୍ଡ ଫୁଣ୍ଡ ଘୋରେଇ ହେଇକିରି ଅଛି, ବଡ଼ ପଥରଟେ। ଏଇଟା ଦେଖିଲି ରେ ପୁଅ କାଲି। ଏ ପୁଅ କଥା, ପୁଅ କଥା, ପୁଅ ପ୍ରତି ମୁହୂର୍ତ୍ତରେ ତା ଛବିଟା ମୋ ଆଗକୁ ଆଉଛି। ମୋ ମନ ସବୁବେଳେ କହୁଛି, ନାହିଁ, ମୋ ପୁଅ ଜିଇଛି, ଅଛି, ମୋ ପୁଅ ବଞ୍ଚିଛି। ଏରା ଏତେ ସବୁ କଲେଣି, ତଥାପି ମୋ ମନ ମାନୁନି। ମୁଁ ଭାବୁଛି ଆହୁରି ମୋ ପୁଅ ଅଛି, ଆସିବ। ଏଇନେ ଯଦି ଆସନ୍ତା ମୁଁ ଆହୁରି ଖୁସି।
ଘର ଖାଲି, ଦୁଆର ବି ଖାଲି, ବାସ୍ ସାହି ଭାଇଙ୍କ ଅପେକ୍ଷା। ସାହି ଭାଇ ଆସିଲେ ଦଶାହ କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ଦୁଆର ମୁହଁରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ମା, ଆଉ ବାରଣ୍ଡାରେ ବାପା। ଦିନ ପରେ ଦିନ ବିତୁଛି ସତ, ସମସ୍ତେ କହୁଛନ୍ତି ପୁଅ ଶହୀଦ ହୋଇଯାଇଛି ସତ, କିନ୍ତୁ ବାପାଙ୍କ ମନ ଏବେ ବି ବୁଝୁନି। କହୁଛନ୍ତି ପୁଅ ବଞ୍ଚିଛି ଆଉ ସେ ଫେରିବ।
ପୁଅ ପ୍ରତି ମୁହୂର୍ତ୍ତରେ ତା ଛବିଟା ମୋ ଆଗକୁ ଆଉଛି। ମୋ ମନ ସବୁବେଳେ କହୁଛି, ନାହିଁ, ମୋ ପୁଅ ଜିଇଛି, ଅଛି, ମୋ ପୁଅ ବଞ୍ଚିଛି। ଏରା ଏତେ ସବୁ କଲେଣି, ତଥାପି ମୋ ମନ ମାନୁନି। ମୁଁ ଭାବୁଛି ଆହୁରି ମୋ ପୁଅ ଅଛି, ଆସିବ। ଏଇନେ ଯଦି ଆସନ୍ତା ମୁଁ ଆହୁରି ଖୁସି।
ବାସ୍ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ଏହି ଦୁଃଖଦ ସମୟରେ ସରୋଜଙ୍କ ପରିବାର ଲୋକଙ୍କୁ ସହିବାର ଶକ୍ତି ଦିଅନ୍ତୁ ଭଗବାନ, କଷ୍ଟ ସହିବାର ଧୈର୍ଯ୍ୟ ଦିଅନ୍ତୁ। ଢେଙ୍କାନାଳରୁ ରାକେଶ ପରିଜଙ୍ଗଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.